ଅନ୍ଧବିଶ୍ୱାସ ରୋକିବା ପାଇଁ ସଚେତନ କରୁଛନ୍ତି ସରକାର। କେଉଁଠି ସଫଳ ହେଉଛନ୍ତି ତ ଆଉ କେଉଁଠି ବିଫଳ ହେଉଛନ୍ତି। ଚଳିତ ବର୍ଷ ଗୋଟିଏ ଜାତିରେ ପ୍ରେମ ବିବାହକୁ ନେଇ ଆଦିବାସୀ ପ୍ରେମୀଯୁଗଳଙ୍କୁ ବେକରେ ଶିକୁଳି ପଘା ପକାଇ ହଳ କରିବା ଘଟଣା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। କିନ୍ତୁ ସେତେବେଳର ଘଟଣା ଲୋକେ ଭୁଲି ପାରିନାହାନ୍ତି। ତେବେ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ଆଉ ଏକ ଅନ୍ଧବିଶ୍ୱାସ ଘଟଣା ଦେଖିବାକୁ ମିଳିଛି। ଗାଁରେ ଅକାଳ ମୃତ୍ୟୁ ତାଣ୍ଡବ ଯୋଗୁଁ ଗୋଟେ ପରେ ଗୋଟେ ଗାଁ ଲୋକ ଆଖି ବୁଜିବା ପରେ ଗ୍ରାମରେ ଭାଳେଣି ଓ ମୃତ୍ୟୁର ଆତଙ୍କରୁ ବଞ୍ଚିତ ହେବା ପାଇଁ ଗ୍ରାମବାସୀମାନେ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗ୍ରାମର ଝଙ୍କାର ଦେବୀଙ୍କୁ ପୂଜାର୍ଚ୍ଚନା କରି ଶାନ୍ତି ପୂଜା ପାଠ କଲେ ଓ ମୃତ୍ୟୁର ତାଣ୍ଡବରୁ ବଞ୍ଚିତ ହେବେ ବୋଲି ଗ୍ରାମବାସୀମାନେ ଝାଙ୍କର ଦେବତାଙ୍କୁ ପୂଜା କରିଛନ୍ତି। ଏହି ଘଟଣା ନାରାୟଣପାଟଣା ସଦରରେ ଦେଖିବାକୁ ମିଳିଛି। ଚଳିତ ବର୍ଷ ଗାଁରେ ଗୋଟେ ପରେ ଗୋଟେ 8ଟି ଜୀବନ ଯାଇଛି। କିଏ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି ତ ଆଉ କିଏ ରୋଗରେ ପଡ଼ି। ମୃତ୍ୟୁର ଲମ୍ବା ଲାଇନ୍ ହେବାରୁ ଗାଁର ଇଷ୍ଟ ଦେବୀ ରାଗି ଯାଇଛନ୍ତି। ସେ କୌଣସି କାରଣରୁ ଗାଁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ସେ ଅଶାନ୍ତରେ ଥିବାରୁ ଗାଁରେ ଅଶାନ୍ତିର ବାତାବରଣ ଦେଖାଦେଇଛି। ଆଉ ଗୋଟେ ପରେ ଗୋଟେ ଗାଁର ଲୋକମାନେ ଆଖି ବୁଜୁଛନ୍ତି। ମା ଝାଙ୍କେରୀଙ୍କୁ ପୁଣି ପୂଜା ପାଠ କରି ଗାଁକୁ ଫେରାଇ ଆଣିବାକୁ ଗାଁ ଲୋକେ ନିଷ୍ପତ୍ତି ନେଇଥିଲେ। ମା ସନ୍ତୁଷ୍ଟ ହେଲେ ଗାଁ ଶାନ୍ତି ହେବ। ଏଥିପାଇଁ ଚଳିତ ସପ୍ତାହରେ ଗାଁରେ ବୈଠକ ବସିଲା। ପ୍ରତ୍ୟେକ ଘରୁ ଚାନ୍ଦା ଉଠାଇ ବେଜୁଣୀ ଜରିଆରେ ଆଦିବାସୀ ପରମ୍ପରା ରୀତିକାନ୍ତିରେ ବାଜା ମହୁରୀ ଫୁଲଦୀପ ଚନ୍ଦନରେ ଗାଁ ଛାଡ଼ି ଚାଲିଯାଇଥିବା ଝାଙ୍କେରୀ ମାଙ୍କୁ ଆରାଧନା କରାଯାଇ ଗାଁକୁ ଅଣାଗଲା। ଭୋଜି ଭାତ ଆୟୋଜନ କରାଯାଇ ଝାଙ୍କେରୀ ଦେବତାଙ୍କ ସଂକୀର୍ତ୍ତନ ପୂଜାପାଠ କରି ତାଙ୍କୁ ସନ୍ତୁଷ୍ଟ କରାଗଲା। ବିଧି ଓ ପରମ୍ପରା ଅନୁସାରେ 8 ଦିନ ଯାଏଁ କେହି ଗାଁ ବାହାରକୁ ଯିବେ ନାହିଁ, କେହି ଗାଁକୁ ପ୍ରବେଶ କରିବେ ନାହିଁ। ଏହା ଅବହେଳା ହେଲେ, ବିଭ୍ରାନ୍ତ ହେଲେ ଝାଙ୍କେରୀ ଦେବତା ରାଗିଯିବେ, ଅସନ୍ତୋଷ ହୋଇ ପୁଣି ଗାଁ ଛାଡ଼ି ଚାଲିଯିବେ। ତେଣୁ ପ୍ରବେଶ ପଥରେ ବାଉଁଶ ବାଡ଼ କରି ଏକ ଲେଖା ଜରିଆରେ ସଚେତନ ଓ ସତର୍କ କରିଛନ୍ତି ଗାଁ ଲୋକେ। ଏକଥା ପୂର୍ବପୁରୁଷ ଧରି ପରମ୍ପରା ରହିଆସିଛି। ଏହା ଆଦିବାସୀ ପ୍ରଥା। ତେବେ ବୈଜ୍ଞାନିକ ଯୁଗରେ ସଚେତନ କରାଯାଉଥିବା ବେଳେ ଏଭଳି ଅନ୍ଧବିଶ୍ୱାସ ଆଜି ଆଦିବାସୀ ବହୁଳ ଅଞ୍ଚଳରେ ବଜାୟ ରହିଛି।
ଆମର ଅସୁବିଧା ହେଲା, ଆମେ ମାନେ ଭଲରେ ରହୁନୁ। ସବୁ ବର୍ଷ ଶାନ୍ତି ସୁଗାଡ଼ରେ କାମ ହଉଥିଲା, କେତେ ପୂଜା ପାଠ କରୁଥିଲେ ମିଶା କାମ ହଉଥିଲା। ଏବେ ନାଇକି 2 ବର୍ଷ ହେଲାଣି କେତେ ପୂଜା କରୁଛୁ, ଯେଉଁ ନିୟମରେ ଆଗରୁ ପୂର୍ବପୁରୁଷରୁ ଯେଉଁ ନିୟମ କରାହେଉଥିଲା ସେ ପୂଜା କରୁଥିଲେ ବି ସେ ହେଉନଥିଲା। ଆଉ ମଝିରେ ଯେଉଁ ଦଶହରା ଆଗରେ ଆମର ଭାଇ ଆଉ ଆମ ଝୁଇଁ ଏକା ଆକ୍ସିଡେଣ୍ଟ ହେଇକି ଫଟୋ ମରିଗଲାରୁ ଆମେ ଗୋଟେ ଗୁରୁ ପାଖରେ ଗଲୁ। ସେ ଗୁରୁକୁ ଖୋଜି ଖୋଜି ଗୋଟେ ବେଶୀ ନହେଲେ ବି ଗୋଟେ 10-15 ଦିନ ଲାଗିଲା। କାହିଁକି ବୋଲେ ଆମେ ଭଲ ଗୁରୁକୁ ଖୋଜିବା ବୋଲିକି ଖୋଜିଲା ବେଳକୁ ଆଲମେଣ୍ଡା ଭିତରର ଆମର ଲୋକ ଅଛନ୍ତି ସେଠି। ସେ ଲୋକମାନେ କହିଲେ ଯେ ନାଇଁ, ସେଠି ଅଛି। କୋଉଠି? ସେ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ତାଙ୍କର। ତାପରେ ସେ ତା ଗାଁ ହେଉଛି ଥାଡ଼ିପାଇ ବୋଲି କହିଲେ। ତାପରେ ସେଠିକି ଆମକୁ ଟିକେ ନିଅ ବୋଲି କରି ଆମେ କହିଲୁ ତାକୁ। ତାପରେ ସେଠି ଗଲାରୁ ବାବୁ, ତମ ଗାଁରେ ଏମିତି ଏମିତି ତୁମ ଗାଁ ଘର ଦେବୀ ହେଉ କି ଗାଁରେ ଝାଙ୍କରର ଦେବୀ ହେଉ କି ନାଇଁ ବୋଲି କହିଲା। ତାପରେ ଆମେ ପଚାରିଲୁ, ସେଟାରେ କ'ଣ କ'ଣ କଲେ ଆମ ଦେବୀ ଆମ ପାଖରେ ଆସିବ ବୋଲି ପଚାରିଲୁ। ତାପରେ ମୁଁ ସେ ପୂଜା କରିବି, କିନ୍ତୁ ତମମାନେ ନିୟମ କରବାର ଅଛି ବୋଲି କହିଲା। ଆଉ କୋଉ ନିୟମ କରିବୁ ଆମେ ବୋଲି କହିଲାରୁ ଆମେ କରିବୁ ବୋଲି କହିଲୁ, ଆମର ବାଧା ଆସିଛି, ଆମେ କରିବୁ ଏକା। ତାପରେ ଏକ କ'ଣ ହେଲା, ଗାଁ ସବୁ ବନ୍ଦୀ କଲା। ଗାଁ ବନ୍ଦୀ କଲା ଭିତରେ ଆମକୁ କହିଲା ଯେ ନାଇଁ, ଆଜିଠୁ ଏ ଗେଟ୍ ଲଗାଅ। ଗେଟ୍ ଲଗେଇଲେ ତମେ ସିଆଡ଼େ ଗେଟ୍ ପାର ହେଇକି ଗାଁରୁ ଆଉ ଗୋଟେ ଗାଁ ଯିବ ନାହିଁ। ଏକ ଦୁଇ ହେଲା, କ'ଣ କହିଲା, ସେ କିଏ ଗାଁରେ ଆସିଲେ ବି ଭିତରେ ଆସିବାକୁ ଦେବ ନାହିଁ। ଆଉ ତମେ ପଇସା କାହାଠି ବାକି ଥିଲେ ମିଶା ଏ 8 ଦିନ ପାଇଁ କାହାକୁ ଦେବ ନାହିଁ।
ପୂଜାରୀ ନେଲା ଗୋଟେ 80,000 ଟଙ୍କା ନେଲା, ମାନେ ଗୋଟେ ବର୍ଷ ପାଇଁ, 3 ବର୍ଷ ପାଇଁ ଆସିବ ସେ ନେବ ହେଲା।
କାହିଁକି ଆସୁଛି ସେ? କେମିତି ପୂଜା କରୁଛି? କଣ କଣ ପୂଜା କରୁଛି?
ସେ ପୂଜା କରୁଛି ସବୁ ତାର ଆମର ଟିକେ ନିକି ତାର ପୂଜା କରବାଟା ଦେଖିକି ଆମକୁ ଟିକେ ଟିକେ ଶାନ୍ତ ଲାଗୁଛି ହେଲା। ତାର ପୂଜା କରବାଟା କ'ଣ ଭୁଲ ନାହିଁ, ଠିକ ଠାକରେ ଆମକୁ ମନକୁ ବି ଯାଉଛି। ଆମେ ଯେତିକି ସେ ପଇସା ତାର ଦକ୍ଷିଣ ନେଲେ ନେଉ ସିନା, ଆମକୁ ଟିକେ ମନକୁ ଲାଗୁଛି ହେଲା। କାମ ଟିକେ ସକ୍ସେସ୍ ହେଉଛି ତାଙ୍କର ପୂଜାରୀର ହେଲା।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।